ଗ୍ରାଫିକ୍ସ ମାଧ୍ୟମରେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଏ ଆକଳନ ଯାହା ବର୍ତ୍ତମାନ କରାଯାଉଛି, 22 ବେଳକୁ ଅବପାତର ରୂପ ନେବ ଏବଂ 22ରେ ସନ୍ଧ୍ୟା ସମୟରେ ଗଭୀର ଅବପାତ, ପରବର୍ତ୍ତୀ ସମୟରେ 23ରେ ସକାଳ ସମୟରେ ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ 23 ସନ୍ଧ୍ୟା ସମୟରେ 80ରୁ 90 କିଲୋମିଟର ବେଗରେ ପବନ, ବାତ୍ୟା ଆଗକୁ ବଢ଼ିବ। ଭୀଷଣ ବାତ୍ୟା 24 ତାରିଖରେ ଏବଂ ଭୀଷଣ ବାତ୍ୟା ଆଗକୁ 100ରୁ 110 କିଲୋମିଟର ବେଗରେ ପବନ ବହିବ 24 ତାରିଖ ସନ୍ଧ୍ୟା ସମୟରେ ଚିତ୍ର। ଓକେ, ये पूरा ଚିତ୍ରକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଇବୁ ଯେ କିଭଳି ଭାବରେ ରହିଛି। ଆମେ ବାତ୍ୟାର ପୁରା ଯଦି ଗ୍ରାଫିକ୍ସକୁ ଆମେ ଆକଳନ କରିବା, ଯାହା ଏ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ ବାତ୍ୟା କେମିତି କ'ଣ ରହିପାରେ, ଏ ପୋଜିସନରେ ବର୍ତ୍ତମାନ ବାତ୍ୟା ଅଛି ଏବଂ ଏଉଠୁ ଧୀରେ ଧୀରେ ଆଗକୁ ବଢ଼ିବ। ଇଏ 21 ତାରିଖର ଚିତ୍ର, ସକାଳ 5:30 ସୁଦ୍ଧା ଲଘୁଚାପର ରୂପ ନେଇଛି ଏବଂ 20ରୁ 30 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ଆଗକୁ ସୁଦୃଶ୍ୟ ଲଘୁଚାପ, ଯାହାକି ସନ୍ଧ୍ୟା 5:30 ସମୟରେ 35ରୁ 45 କିଲୋମିଟର ବେଗରେ ପବନ, ପରବର୍ତ୍ତୀ ସମୟରେ ଅବପାତର ରୂପ ନେବ। 22 ତାରିଖ ସେ ସମୟରେ ଯଦି ଦେଖିବା 45ରୁ 55 କିଲୋମିଟର ବେଗରେ ପବନ ବହୁଥିବ। ସେହିପରି ଆମେ ଯଦି ଦେଖିବା 22 ତାରିଖରେ ସନ୍ଧ୍ୟା ସମୟରେ ଗଭୀର ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ 23 ତାରିଖ କଥା କହିବା, 23 ତାରିଖ ସକାଳ 5:30 ବେଳକୁ ବାତ୍ୟାର ରୂପ ନେବ, 65ରୁ 75 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ ସମୟରେ 23 ତାରିଖ ସନ୍ଧ୍ୟା 5:30 ବେଳକୁ ବାତ୍ୟାର ରୂପ ନେଇ 80ରୁ 90 କିଲୋମିଟର ବେଗରେ ପବନ ବହି ସ୍ଥଳଭାଗ ଆଡ଼କୁ ଗତି କରିବ ଏବଂ 24 ତାରିଖ ସକାଳ ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହିବ, ଭୀଷଣ ବାତ୍ୟାର ରୂପ ନେବ ଏବଂ ଭୀଷଣ ବାତ୍ୟା 24 ତାରିଖ ସନ୍ଧ୍ୟା ସମୟରେ 100ରୁ 110 କିଲୋମିଟର ପବନରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେ ସମୟରେ ଏଇ 100ରୁ 110 କିଲୋମିଟର ପବନ ଯାହା କୁହାଯାଉଛି, ବାତ୍ୟା ଯେତେବେଳେ ସନ୍ଧ୍ୟା ସମୟ ଯଦି ଦେଖିବା 25 ତାରିଖ ସକାଳ 5:30 ସମୟରେ, ସେତେବେଳେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ଇଏ ପୁରା ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଛୁ ଯେ ଗ୍ରାଫିକ୍ସ ମାଧ୍ୟମରେ, ଏ ପୁରା ଚିତ୍ର ଏମିତି ରହିପାରେ। 21 ତାରିଖରୁ ଯେବେଠୁ ବାତ୍ୟା ଲଘୁଚାପର ରୂପ ନେଇଛି, ସେବେଠୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପର୍ଯ୍ୟନ୍ତ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଏମିତି ବାତ୍ୟାର ରୂପରେଖ ରହିପାରେ। କିନ୍ତୁ ଯାହା ଆଇଏମଡି ଡିଜି ଆକଳନ କରୁଥିଲେ ଏବଂ ଯାହା ଶିବାନନ୍ଦ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ ସେଇ କଥା କହୁଥିଲେ କି ପରବର୍ତ୍ତୀ ସମୟରେ ହୁଏତ ଗତିପଥରେ କିଛି ବି ପରିବର୍ତ୍ତନ ଆସିପାରେ। ଆହୁରି ଯେହେତୁ 2-3 ଦିନ ସମୟ ବାକି ରହିଛି, ସମ୍ପୂର୍ଣ୍ଣ ଭାବରେ କ'ଣ ଆଲୋଚନା କିଭଳି ଭାବରେ କରିଛନ୍ତି ଶିବାନନ୍ଦ ଆଇଏମଡି ଡିଜିଙ୍କ ସହିତ, ଆଉଥରେ ଶୁଣିନେବା।
ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସାରା ଓଡ଼ିଶାରେ ଏକ ପ୍ରକାର ଆଇଏମଡି ଉପରେ ନଜର ରଖିଛନ୍ତି ଯେ ବର୍ତ୍ତମାନ ବାତ୍ୟା ଦାନା କ'ଣ ଓଡ଼ିଶା ଛୁଉଁଛି କି, ଏବଂ ଯଦି ଛୁଉଁଛି ଓଡ଼ିଶାର କେଉଁ ଜାଗାରେ ବିଶେଷ ଭାବେ ଲ୍ୟାଣ୍ଡଫଲ୍ କରିବ, ଏ କିଛି ଆକଳନ ଆଇଏମଡି ଲଗେଇଛି କି ନାହିଁ?
ବର୍ତ୍ତମାନ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସ୍ଥିତ ଅଛି। ଏହା ଆସନ୍ତାକାଲି ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ଏବଂ 23 ତାରିଖରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ଯେମିତି ଆପଣ ଦେଖିପାରୁଥିବେ, ଏହା ଯେଉଁ ରେଖାଙ୍କିତ ପଥର ପୂର୍ବାନୁମାନ କରାଯାଇଛି, ସେ ଅନୁସାରେ ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ 24 ତାରିଖ ସକାଳେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶାର ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ। ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆମେ ଆଗରୁ ଯେଭଳି ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଆମର ପୂର୍ବାନୁମାନ ଜାରି ରହିଛି ଯେ ସମୁଦ୍ର ଅଶାନ୍ତ ରହିବ 25 ତାରିଖ ଯାଏ ଏବଂ ଓଡ଼ିଶାର ଉପକୂଳରେ 23 ତାରିଖରେ ବର୍ଷା ଆରମ୍ଭ ହୋଇପାରେ, କିନ୍ତୁ 24 ତାରିଖ 25 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଯେଉଁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଛି, ସେଠାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଏବଂ ପୁରୀ ପାଖରୁ ଆରମ୍ଭ କରି, ପୁରୀ ଜିଲ୍ଲା ପାଖରୁ ଆରମ୍ଭ କରିକି ଯେତେ ଗୁଡ଼ିଏ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ଆଖପାଖରେ ଢେଙ୍କାନାଳ, କେଉଁଝର ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ, ତାମାନେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ସମେତ ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କ ପାଇଁ ଆମେ ବିଶେଷ ଭାବରେ ସୂଚନା ଦେଇଛୁ ଯେ heavy to very heavy rainfall ହେଇପାରେ ଏବଂ ଅଳ୍ପ କେତେ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେଇପାରେ 24 ତାରିଖରେ। 25 ତାରିଖରେ ମଧ୍ୟ ଏହିସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଏହିସବୁ ଜିଲ୍ଲାମାନଙ୍କରେ ଯେଉଁ ଆମେ ସବୁଠୁ ଅଧିକ ପବନ କହୁଛୁ, 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବ। ବିଶେଷତଃ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କର ସବୁ ରହିଛି, ସେସବୁ ଜିଲ୍ଲାମାନଙ୍କରେ ଅଧିକ ପବନ ହେବାର ସମ୍ଭାବନା ଅଛି, ବିଶେଷତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ଜିଲ୍ଲାମାନଙ୍କରେ।
ସାର୍, ଆଇଏମଡିର ଯୋଉ ଟ୍ରାକ୍ ରହିଛି, ସେ ଟ୍ରାକ୍ ସାର୍ ଆମେ ଦେଖୁଛୁ କି କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଉପର ଦେଇକି ଯାଉଛି। କ'ଣ ଆମେ ଅନୁମାନ କରିପାରିବା କି ଭଦ୍ରକ, କେନ୍ଦ୍ରାପଡ଼ା ବିଶେଷ ଭାବେ କିଛି ପ୍ରଭାବିତ ହୋଇପାରେ କି?
ଆଜି ଯେଉଁ ଆମେ ରେଖାଙ୍କିତ ଚିତ୍ର ଦ୍ୱାରା ବାତ୍ୟାର ଗତିପଥ କିଭଳି ରହିବ ତାର ପୂର୍ବାନୁମାନ କରିଛୁ, ସେଟା 4 ଦିନ ପୂର୍ବର ପୂର୍ବାନୁମାନ। ତେଣୁ ଏଇଟାକୁ ଆମେ ବୁଝିବା ଦରକାର ଯେ 4 ଦିନ ଆଗରୁ ଯେଉଁ ପୂର୍ବାନୁମାନ କରାଯାଉଛି ସେଥିରେ ମଧ୍ୟ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଏଇଟା ହେଉଛି ମୋଷ୍ଟ ପ୍ରୋବାବୁଲ ଟ୍ରାକ୍, ମାନେ ସବୁଠୁ ଅଧିକ ସମ୍ଭାବ୍ୟ ଗତିପଥ ଏହା ହେବ ବୋଲି କୁହାଯାଉଛି। କିନ୍ତୁ ଏଥିରେ ମଧ୍ୟ ଟିକେ ପରିବର୍ତ୍ତନ ମଧ୍ୟ ହେଇପାରେ, ଅଳ୍ପ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଯେଉଁଠି ଯାଉନା କାହିଁକି, ବାତ୍ୟା ହେଉଛି ଗୋଟେ ବଡ଼ ଧରଣର ପାଣିପାଗର ଅବସ୍ଥା। ତେଣୁ ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ଯେଉଁ ଆମେ ପୂର୍ବାନୁମାନ କରୁଛୁ ପ୍ରବଳ ବର୍ଷାର, ସେ ପୂର୍ବାନୁମାନ ଜାରି ରହିଛି। ପବନର ପୂର୍ବାନୁମାନ ଯାହା ରହିଛି ସେ ମଧ୍ୟ ଜାରି ରହିଛି। ତେଣୁ ଆମେ ସେହି ଅନୁସାରେ ପଦକ୍ଷେପ ନେବା ଉଚିତ। ଆମେ ଏତେ ଚିନ୍ତିତ ହେବା ଉଚିତ ନୁହଁ ଯେ ଏହା କେଉଁଠି, ଏହାକୁ ଆମେ ପ୍ରତିଦିନ ନିରୀକ୍ଷଣ କରୁଛୁ, ପ୍ରତି 6 ଘଣ୍ଟାରେ ଥରେ ସେ ଅନୁସାରେ ଅପଡେଟ୍ କରାଯିବ ଯଦି କିଛି ରେଖାଙ୍କିତ ଗତିପଥରେ ପରିବର୍ତ୍ତନ ହୁଏ।
ସାର୍, ଲ୍ୟାଣ୍ଡଫଲ୍ ସମୟରେ କ'ଣ ଅନୁମାନ କରାଯାଇପାରେ କି ତାର ପବନର ବେଗ ବା ତୀବ୍ରତା କେତେ ହୋଇପାରେ?
ଏଟାକୁ ଆମେ ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କହୁଛୁ। ଯେଉଁ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଆମେ କହୁଛୁ, ସେଇଟା ହେଉଛି ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ମାନେ ପ୍ରବଳ ବାତ୍ୟାର ପବନ। ବାତ୍ୟାର ପବନ 90 କିଲୋମିଟର ପର୍ଯ୍ୟନ୍ତ ହେଲେ ତାକୁ ବାତ୍ୟା କୁହାଯାଏ। 90ରୁ 120 ଭିତରେ ହେଲେ ତାକୁ ପ୍ରବଳ ବାତ୍ୟା କୁହାଯାଏ। 120ରୁ ଯଦି 160 ପର୍ଯ୍ୟନ୍ତ ରହେ ତାକୁ ଅତି ପ୍ରବଳ ବାତ୍ୟା କୁହାଯାଏ। ଏବଂ ତାପରେ ଯଦି 160ରୁ 220 ଭିତରେ ରହେ ତାକୁ ଅତ୍ୟନ୍ତ ପ୍ରବଳ ବାତ୍ୟା କୁହାଯାଏ, ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। 220ରୁ ଅଧିକ ହେଲେ ତାକୁ ଆମେ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଷ୍ଟର୍ମ କହିଥାନ୍ତି। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ଅଛି।
ଜୁଆରକୁ ନେଇକି କିଛି ଅପଡେଟ୍ ସାର୍ ସୂଚନା ରହିଛି କି?
ହଁ, ସାଧାରଣତଃ ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ ସେ ସମୟରେ ଜୁଆର ହେବାଟା ସ୍ୱାଭାବିକ, କିନ୍ତୁ କେତେ ଜୁଆର ଆସିବ ତାର ପୂର୍ବାନୁମାନ ଆମେ ଏବେ ଜାରି କରିନାହୁଁ। ତାର କାରଣ ହେଉଛି ବର୍ତ୍ତମାନ ଡିପ୍ରେସନ୍ ଫର୍ମେସନ୍ ହେଇନାହିଁ। ଡିପ୍ରେସନ୍ ହେବା ପରେ ଆମେ ଜୁଆରର ପୂର୍ବାନୁମାନ ମଧ୍ୟ ପ୍ରଦାନ କରିବୁ। କିନ୍ତୁ ଏକଥା ମୁଁ କହି ରଖେ ଯେ ବାତ୍ୟା ହେବା ମାନେ ଜୁଆର ସାଧାରଣତଃ ଆସିଥାଏ। ଏବଂ ଏଇ ଯେଉଁ ଅଞ୍ଚଳ ବିଶେଷତଃ ଭଦ୍ରକ, ବାଲେଶ୍ୱର, 24 ପରଗଣା, 24 ପରଗଣା, ଏଇସବୁ ଜିଲ୍ଲାମାନଙ୍କ ପାଖରେ ଅଧିକ ଜୁଆର ସମ୍ଭାବନା ହେଇଥାଏ, କାରଣ ଏଇଟା ମାନେ ଅତି ସମତଳ ଅଞ୍ଚଳ। ତେଣୁ ବାତ୍ୟା ଯେତେବେଳେ ଆସେ ଏଟା ଜୁଆର ହେଇଥାଏ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟାକୁ ନେଇକି ଆଇଏମଡିର